ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ, ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଭଲ ଏକା ରୁହନ୍, ଭଗବାନ ଆପଣମାନଙ୍କୁ ଖୁସିରେ ରଖିଥାଉନ୍ ଦର୍ଶକ ବନ୍ଧୁ। ଆଉ ଏନ୍ତା ଆମକେ ଢେର ସାରା ପ୍ୟାର ଦଉଥାଉନ୍। ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓ ପଦ୍ମା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋତେ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆହୁରି ଭଲ ପାଇବା ଦିଅନ୍। ଦର୍ଶକ ବନ୍ଧୁ, ଆମର ନାଟଟା ବର୍ତ୍ତମାନ ସରାସରି ହେବାକେ ଯାଉଛି ଆଉ ଆମେ ଆସୁଛୁ ଆଜି ତେଲିପଲାଶ, ଧର୍ମଗଡ଼ ପାଖର ତେଲିପଲାଶକେ ନାଚବା ଲାଗି। ଆଉ ଲାଷ୍ଟ କମେଡି ସିନ୍ଟା ଚାଲୁଛି, ଆପଣମାନେ ଶୁଣିବି ବାଦ୍ୟ ବାଜୁଛି। ଆଉ ଆମର ସଖୀମାନେ ଦେଖ ଇନ କେତେ ଏନ୍ଜୟ କରୁଛନ୍। ଆଉ ଆଜି ଯେନ୍ ପ୍ରୋଗ୍ରାମ ଅଛି, ବ୍ଲଗ ଭିଡ଼ିଓ ସୁନ୍ଦର କରି ବନଉଛନ୍। ଦେଖ ଦେଖ ଆମ ସଖୀ ବ୍ଲଗ ଭିଡ଼ିଓ ବନଉଛନ୍। ଆଉ ଆମ ରଜା ଆଜ୍ଞାକେ ଦେଖ। କେନ୍ତା ଆଜ୍ଞା ଛୁଆ, ଭଲ ଅଛ? ପୁରା ଭଲ ଅଛ? ତମର ସିନ୍ ଅଛି ତାଇ କେନ୍ତା?
ସିନ୍ ଅଛି ତା।
ତମର ସିନ୍ ଅଛି ତା? ଆଜ୍ଞା, ସିନ୍ ଅଛି ତା। ବର୍ତ୍ତମାନ ଏବେ ଯିବେ, ଏବେ କାଣା କରିବେ?
ଏବେ ସେ ଗୁମାସ୍ତା ପ୍ରାଣନାଥକୁ ନିପାତ
ଓ ଗୁମାସ୍ତା ପ୍ରାଣନାଥକେ ନିପାତ କରିଦେବ।
ନିପାତ ବୋଲେ ଆମର ଏତିକି ବଡ଼ ସୁନାର ସଂସାରକେ ଭାଙ୍ଗିଛି କି
ମୁଇଁ ବି ତ ଭାଙ୍ଗିଥିଲି।
ଏ ତମେ ଭାଙ୍ଗଲ ବି ତମର ରାସ୍ତା ତମେ ନାପିଦେଲ ନା।
ମୁଇଁ ନିପାତ ହେଇ ସାରିଲି। ଦେଖ, ମକେ ମାରି ଦେଇ ସାରିଲେ ନା, ଯେନ୍ତା ମାରିଦେଲେ ଯେ ହେତେ ଇ ନାକେ ବାଜିଗଲା ଯେ ଇନର ମେକଅପ୍ ଛାଡ଼ିଗଲା ପୁରା ନା। ତମେ ମାରିଲ କାଁ ନାକରେ?
ମୁଇଁ କାଁ ମାରିଛେ? ତମେ ତ ନିଜେ ନିଜେ ଦିଶି ନା।
ଯେ ମତେ ବେଶୀ ମାଡ଼େ ସେ ତ ମତେ ବେଶୀ କାଇଁ ମାରିଲେ। ତାଙ୍କର ବେଲା ଏଇ ନଥଟା ପୁରା ଉଡ଼ି ଯାଇଥିଲା। ବହୁତ ସୁନ୍ଦର। ଚାଲ ସରି କରି ଆସ। ଦେଖ, ଆମର ନାଟ ପୁରା ଅଧା ହେଇଛେ ଆଉ ଇଏ ମଞ୍ଜିଲ ଏ ରେଡି କରି ଯାଉଛେ। ଏଇଟା ବର୍ତ୍ତମାନ ଯିବା ବାହା ସିନ୍ ରେ। ମଞ୍ଜିଲ, ମଞ୍ଜିଲ, ହାଏ କରିଦେ। ଦେଖ, ଏଇଟା ବାହା ସିନ୍ରେ ଯିବା। ଆଉ ଆମ ଟଙ୍କ ବି ରେଡି ହଉଛି। ଟଙ୍କ, ହାଏ କରିଦେ। ଦେଖ, ଟଙ୍କ ସକାଳ ସକାଳ କେତେ ସୁନ୍ଦରୀ ଦିଶୁছে। ଦେଖ, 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 ନାଚୁଛି। ଆଉ ଦେଖ, ଏଇଟା ଭିଡ଼ିଓ ବନଉଛନ୍ ସମସ୍ତେ। ଆଉ ମୋର ବହକେ ଦେଖ, ଶାଢ଼ୀ ଦୁନା ଦୁନି କରୁଛନ୍। ତମର କଥା ଶୁନି ନି ହେବାର, ଏବେ ମୋର ବ୍ଲଗ ଭିଡ଼ିଓ କେ ଆସିବ। ଆଉ ଦେଖ, ଭିଲିଆନ ଆଜ୍ଞା ଖୋଲି ଖୋଲା ଦେଲେ ନା। ଆଉ ଭାଇମାନେ କେତେ ଖୁସି ଅଛନ୍। ଆଉ ନାଟ ଦେଖ, ଖୁସି ଅଛ ତ?
ହଁ, ଖୁସି, ବହୁତ ଖୁସି।
ଦେଖ, ନାଟ ପୁରା ସରାସରି ଗଲା। ଆଜି ବେଶୀ କରି କୁହୁଡ଼ି ଢାଙ୍କି ଦେଇଛେ। ଦେଖ, କେତେ ଲୋକ କୁହୁଡ଼ି ଢାଙ୍କିଛେ ବି ସକାଳ ସକାଳ ଦେଖୁଛନ୍। ଦେଖ, ଆମର କମେଡି ସିନ୍ ଚାଲିଛି, ଦେଖ।
ତମେ କୁଆଡ଼େ ଯାଉଛ ମା?
ମୁଇଁ ଝାଡ଼ା ଯାଇଥିଲି ବାପା।
କୁଆଡ଼େ ଯାଇଥିଲ?
ଝାଡ଼ା ଯାଇଥିଲି ବାପା। କେ ହେଲା ଯେ ବାପା?
ନାଇଁ, ମୁଁ ପଚାରୁଛି।
ପଚାରୁଛ? ପଚରାଅ ବାପା, ବେହି ଜଖି କରି ପଚରାହ। ଏ ବାପା, କୁକୁରା ପଏକ ହେଟା ପଚରାହ।
ତମେ କୁଆଡ଼େ ଯାଉଛ?
ଏ।
କୁଆଡ଼େ ଯାଉଛ?
କୁଆଡ଼େ ଯିବି ବାପା, ନାଟ ଦେଖି ଆସିଥିଲି ବାପା।
କୋଉ ଗାଁରୁ?
ହେଁ?
କୋଉ ଗାଁରୁ ଆସିଥିଲ?
ମୁଇଁ କେ ବାପା, କେ ଗାଁରୁ ଆସିଲି କାଲି ବାପା। ହଇ, କେ ଗାଁରୁ ଆଇଲି ଗୋ?
ସେଇ ଆସିବା ବାଟରେ ଏଇ ରାଜ୍ୟର ପ୍ରାଣନାଥ ଗୁମସ୍ତାକୁ କିଏ ଦେଖିଛ କି ମା?
ଏ ବୁଢ଼ା ବା, ପ୍ରାଣନାଥ ତ ମୁଇଁ ଆରେ ଭକୁଆ। ଗଦା ବାରବାର ଲାଗୁଛି। ଜାନଲା ନା କେନ୍ ଲଗେ ଦେଖୁଥିଲା କି କେନ୍ତା ଯେ କରା ଖପିଲା।
ଆମର ନାଟ ସରିଯାଇଛି। ଆଉ ଆମର ଭଞ୍ଜାକେ ଦେଖୁଛେଁ। କେନ୍ତା ଅଛ ଭଞ୍ଜା? କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ?
ହଏ।
ସବକେ ଆଉ ଗୋଟେ ଥର ଗୁଡ୍ ମର୍ଣ୍ଣିଂ କହିଦିଅ।
ଶୁଭ ସକାଳ।
ସମସ୍ତଙ୍କୁ ଆମ ଇଏ କୋଦୋବେଡା ନାଟକ ତରଫରୁ ଶୁଭ ସକାଳ। ସକାଳ ତ ପେଇଯାଇଛି, ଦେଖ, ଦେଖୁଛ ବି। ଆଉ ମୋର ଭଞ୍ଜା, କେନ୍ତା ଅଛ?
ଟିକେ ଟିକେ ଭଲ, ଟିକେ ଟିକେ ଖରାପ।
ଭଞ୍ଜା ତ ନେଇ ସେ ଆମର ବାବୁ। କେନ୍ତା ଅଛ ବାବୁ?
ଟିକେ ଟିକେ ଭଲ ଅଛି, ଟିକେ ଟିକେ ମନ୍ଦ ଆରେ।
କେନ୍ତା?
ଘରେ ସର୍ଦି ଖାଁସି ହଉଛି।
ସର୍ଦି ଖାଁସି ହଉଛି। ବହୁତ ସୁନ୍ଦର। ସର୍ଦି ଖାଁସି ହଉଛି, ପୁଣି ନାଟ କରୁଛ, କେତେ ବଢିଆ ପ୍ରୋଗ୍ରାମ କରୁଛ ଯେ ଟିକେ ଟିକେ ହଉଥିବା ପର ଲାଗୁଛି। ହେଥିଲାଗି ତ ପ୍ରୋଗ୍ରାମ କରିପାରୁଛ, ନି ହେଲେ କେନ୍ତା କରି ପ୍ରୋଗ୍ରାମ କରତ ଯେ। ଭଞ୍ଜା, ଖୁବ୍ ଦିନ ପରେ ମୁଇଁ ମୋର୍ ବ୍ଲଗ୍ ଚ୍ୟାନେଲ୍ ନେ ତମକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଆଣିଛେଁ ଯେ ବହୁତ ସୁନ୍ଦର ଗୀତ ଗୋଟେ କହେବ ଆମର ଦର୍ଶକ ବନ୍ଧୁ ମାନର ଲାଗି, ହେଲା?
ଠିକ ଅଛି।
ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ, ଉଇଁ ଯିବାଲା କୁସୁମ ହୋ ଦେହରେ ନବ ଯୌବନ। ଜୁଇ ଯାଇ ମାଳତୀ କୁସୁମ ବନେ ଦିଶଇ ଶୋଭା ଏହି କାନନେ, ଭମର ଚୁମି ଚୁମି ଗାଏ ଯତନେ, କେଡ଼େ ଶୋଭା ଦିଶଇ ଏହି କାନନେ। ଏହି ସୁରମ୍ୟ ଶୋଭା ବନ ନୁହେଁ ତ ନୋହନ, ଏ ସୁରମ୍ୟ ଉଦ୍ୟାନ ଦିଶେ କେ ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ, ଉଇଁ ବାଲା କୁସୁମ ହୋ ଦେହରେ ନବ ଯୌବନ।
ବହୁତ ବଢ଼ିଆ, thank you, thank you, thank you very much. ଏତେ ସୁନ୍ଦର ଗାନା ଗାଇଲେ ଆମର ଭଞ୍ଜା। ଦେଖ, ଭଞ୍ଜା ନେ ସେ ବାବୁ ସବୁବେଳେ ପାଶରି ଯାଉଛେ। ଆଗଲି ଭଞ୍ଜା ଥିଲେ, ଏବେ ବାବୁ ହେଇଗଲେ ନା। ଆଉ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ ନାଇଁ କି? ବହୁତ ସୁନ୍ଦର, thank you, bye. ଆଉ ଦେଖ, ଆମର ମନ୍ଦିର ଖୋଲା ଖୋଲି କରୁଛି। କେନ୍ତା ଅଛି?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ତ ଏକ ନମ୍ବର ଅଛନ୍ତି। କେନ୍ତା ଅଛି କହ?
ମୁଁ ବି ଭଲ ଅଛି। ଆର୍ ଦର୍ଶକ ବନ୍ଧୁମାନେ କେନ୍ତା ଅଛନ୍ ଯେ କମେଣ୍ଟ ନେ କହିବେ।
ସମସ୍ତ ଦର୍ଶକ ବନ୍ଧୁ ମାନକେ ନମସ୍କାର ଗୋଟେ କରିଦେ, ଗୁଡ୍ ମର୍ଣ୍ଣିଂ ଗୋଟେ ସକାଳ।
Sir, good morning, very good morning.
କେନ୍ତା ଅଛ ଯେ ନାଇଁ? ପୁରା ବଢ଼ିଆ ଥିବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ। ଭଲ ଏକା ରୁହନ୍ ସମସ୍ତେ, ଭଗବାନ ଆପଣମାନକେ ଖୁସିରେ ରଖିଥାଉନ୍। ଯେ ଏଇଟା ପୁରା ଖୋଲା ଖୋଲି କରିଦେଲୁ ନା? ମୁଇଁ ତୋକେ କହିଥିଲି ମୋର ବ୍ଲଗ ଭିଡ଼ିଓରେ ଆଜି ନିହାତି ଆସିବାକୁ ପଡ଼ବା ବୋଲି।
ଗଲା ନା କେନ୍ତା, ହେଥିଲାଗି ଖୋଲିଦେଲି ନା।
ଦେଖ, ଅଧା ଖୋଲିଛି ଆର୍ ତାକେ ମୁଇଁ ପହଞ୍ଚେଇଛେଁ। ଆଉ ଏଇଟା କିନ୍ ଗାଁର ମୋର ଭଉଣୀ ଗୋଟେ ଆମକେ କହିଥିଲେ ଯେ, ମୋତେ କହିଥିଲେ ଇଏ ତମର ଯେତେ ବି ସାମାନ ଅଛି ସବକେ ଫଟୋ ଉଠାବ ଦାଦା, ଫଟୋ ଗୋଟେ ଛାଡ଼ବ ବୋଲିଥିଲେ। ଦେଖ ଭାଇ, ସିଓର ଛାଡ଼ବି, ତମର କଥା ରଖବି। ବହୁତ ସୁନ୍ଦର ବଢ଼ିଆ କଥା ଗୋଟେ କହିଛ। ଯେତେ ମୋର ବି ମୋର କଷ୍ଟ୍ୟୁମ୍ ଅଛି ସବୁ ନିହାତି କେବେ ଗୋଟେ ମୋତେ ଟାଇମ୍ ମିଳିଲେ ଫଟୋ କାଢ଼ିକରି ସିଓର ଛାଡ଼ବି, ନାଇଁ ଯେ ଗୋଟେ କଥା, ଆଜି କେନ୍ତା ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ତେଲିପଲାସରେ ନାଟ କଲେ ଯେ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା, ବେଶୀ ଲୋକ ଥିଲେ, ସକାଳ ତକ ଦେଖିଛନ୍।
ଆଉ କେତେ ଧୁମଧୁମା କରି ପୁରା ନାଚି ପକାଲ ଷ୍ଟେଜ କେ, ଆରୁ ଷ୍ଟେଜର ଗୋଟେ ଗୋଡ଼କେ ଭଙ୍ଗେଇ ଦେଇଛ।
ଷ୍ଟେଜ, ହଇ, ଷ୍ଟେଜ ପୁରା ପୁରୀ ଭର୍ତ୍ତି ହେଇଯାଇଥିଲା, ଦର୍ଶକ ମାନେ ଆସିଲେ।
ଷ୍ଟେଜ ହଲିଗଲା ବୋଲିଥିଲେ ଯେ।
ହଁ, ଏଇ ମଝିନ ପୁରା ଇଏ ହେଇଯାଉଥିଲା, ପୁରା ଭେଙ୍କ ଏଇଟା ବନା ହେଇଯାଉଥିଲା।
ଭ୍ୟାକେନ୍ସି ହେଇଗଲା ନାଇଁ ଓ ଛାଡ଼ିଗଲା। ଯେ ଆମ ଦର୍ଶକ ବନ୍ଧୁ ମାନକେ ସୁନ୍ଦର ଗୀତ ପଦ ଶୁଣାଲେ ଭଲ ଲାଗତା। ବେଶୀ ଦିନ ଗୀତ ଗୁତା ଗୋଟେ ନି ଗାଇବାର ନା ଯେ ଭଲ ନି ହେବାର। ମୁଇଁ ମୋର୍ ବ୍ଲଗ ଭିଡ଼ିଓରେ ଆଜି ଗୀତ ଗୋଟେ ଗାଇବାକେ ପଡ଼ବା ହେଲା।
ହଁ, ମିଲନ ସେଣ୍ଟର ଗୀତ ଗୋଟେ କହିଦେଉଛି।
ଓକେ।
ନାଇଁ, ଏଣ୍ଟ୍ରି ଗୀତ ଗୋଟେ କହିଦେଉଛ ନା, ମିଲନ ସେଣ୍ଟରଟା ଡୁଏଟ୍ ସଙ୍ଗ ତ ଆମର ସେ ହିରୋ ନିନ।
ହଁ।
ହେଥିଲାଗି ଏଣ୍ଟ୍ରି ଗୀତ କହିଦେଉଛି।
ଟିକେ ଜୋରରେ, ହଁ।
ମୋର ଭଏସ୍ ତ ସ୍ଲୋ ହେଇଛି ନା ଯେ, ମାଫ କରବେ ଯଦି ନି ଶୁନି ପାରଲି।
ନାଇଁ, ଶୁଣାଇ ତ ହେବା, ସିଓର ହେବା।
ଜହ୍ନ ହସେ।
ହଁ।
ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ, ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ।
ସେକେଣ୍ଡ ପଦ।
ଅନ୍ତରା ବି କହିବି? ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖି ଦେଇଛି ସଖୀ ଶିଖା ବୋଲି ମୋ ନାଁରେ, ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସିବେଟି ରସିକ ଏ ଧରା ଅଗଣାରେ, ମୃଦୁ ମନ୍ଦ ମଳୟ ଏ ଅଙ୍ଗେ ପରସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଖୁବ୍ ଦିନ ପରେ ଦୁଇ ପଦ ଗୀତ ମୋର୍ ଶୁଣାଇଛେ ମୋର୍ ବ୍ଲଗ ଭିଡ଼ିଓ ଦେଖବ। କେବେ ବି ମୋର୍ ବ୍ଲଗ ଭିଡ଼ିଓରେ ଗୀତ ନାଇଁ ଗାଇଲାର ଫଲ କରି ଆଜି କେନ୍ତା ଇଚ୍ଛା ଲାଗଲା ଯେ ଦୁଇ ପଦ ବ୍ଲଗ ଭିଡ଼ିଓରେ କହିଛି।
ହଁ, ଏମିତି ତ ବେଶୀ କରି ବ୍ଲଗ ଭିଡ଼ିଓ ମାନକେ ବି ନାଇଁ ଆସେ, ମକେ କେନ୍ତା ଯେ ଟିକେ ଭଲ୍ ନି ଲାଗେ।
ଲାଜ ଲାଗ୍ସି ନା?
ଲାଜ ଲାଗ୍ସି ନା, ହଏ।
ଲାଜ ହେସି ଯେ କଳାକାର ଲୋକ କେବେ ଲାଜ ହେବାଟା ନାଇଁ।
ପଦରୁ
ସେ ଦର୍ଶକ ମନର ଲାଗି ଆମେ, ଆମର ଲାଗି ଦର୍ଶକ, ଦର୍ଶକ ମନର ପାଖେ ନିହାତି ଦେଖେଇବା କଥା। ଏଥର ସବୁଦିନ ଦେଖେଇବୁ ହେଲା। ଠିକ ଅଛି, ଦେଖ। ଆଉ ଆମର ଇଏ ଜ୍ୟୋତି ଯେ କାଣା ନୁ ଇଏ ଶିଖାର ଗୀତ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବି ଦର୍ଶକ ବନ୍ଧୁ।
ଶିଖା ମୁଇଁ।
ବାଏ ସମସ୍ତଙ୍କୁ।
ଟେକ୍ କେୟାର। ଆମେ ଏବେ ଘର ଯିମୁ।
ସମସ୍ତଙ୍କୁ ଆମର ନମସ୍କାର। ଜୟ କଲା, ଜୟ କଳାକାର। ଦେଖ, ଆମ ଟିକୁଦା ବଜେକର ବର୍ତ୍ତମାନ ଆସିଛନ୍। ଆଉ ଆଜି କେନ୍ତା ଲାଗଲା ତେଲିପଲାସରେ ପ୍ରୋଗ୍ରାମ ଯେ ତାଙ୍କେ ପଚରାମା, ସିଓର ପଚରାମା। ଆଉ ଆମର କିସି ବାଲା ପାଖେ ବି ଯିମା, କିସି ବାଲା ଆସିଥିଅନ୍ ଆମର ପାଖେ। ଦେଖ ଟିକୁଦା, ନମସ୍କାର ହୋ।
ନମସ୍କାର ଭାଇ।
ଖୁବ ଦିନ ନମସ୍କାର କରିଛନ୍ ତମକେ। ଯେ କେନ୍ତା ଅଛ?
ଭଲ କଲ। ଭଲ ଅଛି। ଦୁଇ ଚାରିଟା ପିଲା ପାହା।
ଯେ ଦୁଇଟା ଟୁକିଲ ହେଇଗଲା ନା, ବାମନ ଲୋକ ଆଶୀର୍ବାଦ ଦିଅ ହୋ, ଦୁଇ ଚାରିଟାର ପିଲା ବି ହୋ, ଆମର ବଂଶ ପୁରା ଉଜ୍ଜଲ ହୋ।
ହୁଁ। ହଇ।
ଯେ କେନ୍ତା ଅଛ ପ୍ରଥମରେ କୁହ।
ଭଲ ଅଛେ, ଟିକେ ୱିକ୍ ଲାଗୁଛେ ଆଜି। କଣ୍ଟିନ୍ୟୁ ପ୍ରୋଗ୍ରାମ କରି କରି।
ତମେ ତ କାଲି ଧର୍ମଗଡ଼ ଗଲ ଆଉ ଖୁବ ବୁଲାବୁଲି କଲ, ୱିକ୍ କେନ୍ତା ନି ଲାଗବା?
ସାମାନ ମାନେ ଖୁବ ଆନବାର ଥିଲା କେନ୍ତା।
ମୋର ମୋବାଇଲ ମୋର ସ୍କ୍ରିନ୍ ଗାର୍ଡ ବି କରାନ ଦେଲ।
ତ କାଲି ଡେ ଟାଇମରେ ନେଇ ଶୁଇନା।
ଆଉ ଦେଖ, ଆମେ ମାସ ମାସ ପ୍ରୋଗ୍ରାମ କରୁଛୁଁ, ଆଉ ଯଦି କର ଆମେ ଦିନ ବେଲା ନିଶ୍ଚୟ ବୋଲେ କେନ୍ତା
ଯେ କେଁ କରବ, ଡ୍ୟୁଟି ବି ତ କରବାକେ ପଡ଼ବା ନା। ଦିନ ବେଲା ସାମାନ କିଏ ଆନିଯିବା?
ଆଜି ଯେ ଏଥର ମୁଇଁ ସିନା ଯିବି, ତମେ ଶୋଇବ ବଜାବା ଲୋକ ହେଲା। ଯେ ଆଜି କେନ୍ତା ଲାଗଲା ପ୍ରୋଗ୍ରାମ ସେଟା ଟିକେ କୁହ।
ପ୍ରୋଗ୍ରାମ ଭଲ ଲାଗଲା ନା ହୋ। ମୁଇଁ ଟିକେ ଦୁର୍ବଳ ହେଇଯାଉଥିଲି ଆଜି।
ଯେ ଚଲବା ହେନ୍ତି ଟିକେ ଦୁର୍ବଳ ହେଲା ବି କିଏ କିଛି ଖରାପ ନାଇଁ ଭାବି କି କେନ୍ ପୁନି ଦର୍ଶକ ମାନେ କାର ପୁନି ମନ ଉଣା ନାଇଁ ନା, ସବୁ ପୁରା ଏତେ ଖୁସି ଅଛନ୍ ଯେ ତେଲିପଲାସର ଲୋକ ବହୁତ ଖୁସି ଅଛନ୍।
ଝୁମରା ଝୁମରା ଲାଗିଯାଉଥିଲା।
ଆଉ ନାଟକେ ବଢ଼ିଆ ଭଲ ପାଇବା ଦେଲେ ଆଉ ଆମକେ ବି
ଦର୍ଶକ ଭଗବାନ ଭଲ ପାଇବା ଦେଲେ ତ ହେଲା।
ତମରଟା ତମକେ ହେନ୍ତି ଲାଗୁଥିଲା, ବାକି ଷ୍ଟେଜ ନେ ଆମକୁ ବହୁତ ସୁନ୍ଦର ବଢ଼ିଆ ଲାଗୁଥିଲା, କିଛି ଅସୁବିଧା ନାହିଁ। ବାକି ଯେନ୍ ଜୋସ୍ ଥିସି ସବୁଦିନ ସେ ଜୋସ୍ ଟିକେ ଆଜି ନି ଥାଇ, ହେଟା ଗୋଟେ ସିନା।
ହଁ, ଟିକେ ୱିକ୍ ଲାଗୁଥିଲା ତ।
ବାକି ପୁରା ବଢ଼ିଆ ଲାଗଲା, ସବୁ ସୁନ୍ଦର, ସବୁ ବଢ଼ିଆ ଲାଗଲା। ପ୍ରତୀକ, ତମକେ କେନ୍ତା ଲାଗଲା? ଇଆଡ଼େ ଟିକେ ଆସ ତ।
ମତେ ଖୁବ୍ ସୁନ୍ଦର ଲାଗଲା।
ଟୁଆଲ ପିନ୍ଧିଛି।
ସତୀ ଦେଖ, ହେ ଦେ ଆମର୍ ଜ୍ୟୋତି 12 ପିନ୍ଧିଛ ଯେ ତମକେ କେନ୍ତା ଲାଗଲା?
ଖୁବ୍ ସୁନ୍ଦର ଲାଗଲା। ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର।
ଯେ ତମକେ କେନ୍ତା ଲାଗଲା?
ଭଲ ଲାଗଲା ନା?
ସତେ ଭଲ ଲାଗଲା ତ?
ଏବେ ନାଟ ବି ସେଟିଂ ହେଲା ନା, ଧୀରେ ଧୀରେ ସବୁ କିଛି ବଢ଼ିଆ ଲାଗୁଛି ଏବେ। ଖାଲି ଆମର ଜଷ୍ଟ ଭଏସ୍ ପ୍ରୋବ୍ଲେମ୍ ମାନେ ଟିକେ ଟିକେ ହେଇଯାଉଛି
ଏମିତି କେନ୍ ଦେଖ,
ହେଟା ତ ହେବା, ଇ ଗାଁ ସେ ଗାଁ ବୁଲୁଛୁ, ପାଣି
ନା।
ମାସ ମାସ ପ୍ରୋଗ୍ରାମ କଲୁ।
ଲାଗି ବି।
ସବୁଦିନର ଏଇଟା ଇ ଗାଁ ପାଣି ଦିନେ ସେ ଗାଁ ପାଣି ଦିନେ ପିଉଛୁ ତ।
ଯେ ତମ ଡାଇଲଗ ପଦେ ହେଇଯାଉ। ଆଉ ଦେଖ, ମ୍ୟୁଜିକସନ୍ ଆଜ୍ଞା ବି ନା ବସିଛନ୍ ଆଉ ଆକ୍ଟର ବି
କେନ୍ଟା କହିମୁ, ତମର ଡାଇଲଗ ଆର୍ ମୋର ଡାଇଲଗ।
ଯେ ମୁଇଁ ତ ଇନଷ୍ଟ୍ରୁମେଣ୍ଟ ଧରିକରି ବସିଛି।
ଚୁଡ଼ି ନାଇଁ ମିଳିଯିବ।
ଇନଷ୍ଟ୍ରୁମେଣ୍ଟ ଧରି କରି ନେଇ ବସଲେ ଫୋନ୍ ତ ଟିକେ ଦେଖ କେନ୍ତା କହୁଛନ୍ ଯେ ଟିକେ ଦେଖ ତ।
ସେ ଡାଇଲଗ କହ ମନୋଜ ଦାସ, ସେ ଯେତେବେଳେ ଖାନା ଖାଉଥିଲେ ଜ୍ୟୋତି ଯେ ତମର
ହଁ, ବହୁରାଣୀ ଜ୍ୟୋତି କୁଆଡ଼େ ଗଲେ କି?
କଣ ହେଲା କି ମା?
ତମ ଶ୍ୱଶୁର ପରା ଏବେ ତମ ପାଖରେ ଥିଲେ।
ହଁ ମା, ଏବେ ବି ରାଜସଭା ଅଭିମୁଖେ ଗଲେ।
ଇ ମା, ମୁଁ ମରି ଯାଉଥାଇ ଲୋ ମା। ଆଲୋ ଆଲୋ, କି କଥା ଘଟିଲା ହଇଲୋ। ଏ ଯେତେବେଳେ ଦେଖ ଶ୍ୱଶୁର ବୁଢ଼ା ବୋହୂ ପାଖରେ ମଲା ମୋର ବୋଉଟି ଖାଉନି ଗୋଲାପ ଜାମୁନ ରସଗୋଲା ସେ ଅଙ୍ଗୁର କେତେ ଯେ ଖାଇବା ଦ୍ୱାରା ବାଣି ଦଉଛନ୍ତି। ତମ ଭାଗ୍ୟକୁ ମାନିବାକୁ ପଡ଼ିବ ଲୋ ବହୁରାଣୀ ଜ୍ୟୋତି।
ମା, ଆପଣ ଏପରି ପାପ ଭାବନା ଭାବିପାରିଲେ କେମିତି? ସେ ପରା ମୋ ଶ୍ୱଶୁର, ହେ ବାପା ବଦଳରେ ବାପା, ଏମିତି କଥା କହିପାରିଲେ କେମିତି? ଛି, ଆପଣଙ୍କ ମନରେ ଏତେ ଯେ ମନ୍ଦ ବିଚାରଧାରା ଅଛି।
ଚୁପ୍ କର, ତୋତେ ଲାଜ ଲାଗିବା କଥା, ଲାଜ ଲୋ।
ମା।
ଚୁପ୍ କର କହିଲି ପରା। ଆଜି ମୁଁ ତୋତେ ଛାଡ଼ିବି ଆଜି ତ ମାରି ମାରି ପୁରା ମାରିଦେବି। ହେତ୍କି ବେଲେ ବେଶୀ ମାରିସି ତମକେ ନାଇଁ। ଏଇଟା ପ୍ରଥମ ମାଡ଼।
ତାପରେ ନେକ୍ସଟ ଡାଇଲଗ।
ନେକ୍ସଟ ଡାଇଲଗ ଟିକେ କୁହ।
ମା, ମୁଁ ଏ ରାଜବଂଶର କୁଳବଧୂ, ମୁଁ ଯୁବରାଜଙ୍କ ସ୍ତ୍ରୀ।
ହଁ, ଆହା ହା ହା,
ହେଲେ ମା, ମୁଁ କେବେ ଗର୍ବ ବି ତ କରୁନି।
ଗର୍ବ କରିବୁ କେମିତି ଲୋ?
ଆପଣ ଯେମିତି କହୁଛନ୍ତି ମୁଁ ସେମିତି କରୁଛି। ରାଜବଧୂ ହୋଇ ମଧ୍ୟ ମୁଁ ଚାକରାଣୀ ପରି ଖଟୁଛି, ଅଇଁଠା ବାସନ କୁସନ ମୁଁ ମାଜୁଛି। ଏମିତି କୋଉ କାମ କରିଲିନି ଯେ ଆପଣ ମୋତେ ଏତେ ମାଡ଼ ମାରୁଛନ୍ତି ମା?
ବହୁତ ବଢ଼ିଆ, ମତେ ତ ଭଲ ଲାଗ୍ସି ମୋର ଭାଇ।
ଆଉ ଷ୍ଟେଜ ନା ଗୋଟେ ମ୍ୟୁଜିକ୍ ସାଙ୍ଗେ କାମ କରବାର ଗୋଟେ ଅଲଗା ମଜା।
ହଁ, ବିଜିଏମ୍ ଥିଲେ, ବିଜିଏମ୍ ଥିଲେ।
ଆମେ ଏନ୍ତା ନାଚି ଦେଉଛୁ, କହିଦେଉଛୁ, କଳାକାର ବୋଲୁଛୁ ସିନା, ବଟ୍ ମ୍ୟୁଜିକ୍ ଆମକେ ଫୁଲ୍ ସପୋର୍ଟ କରୁଛେ, ତାନେ ଯେକର ଆମେ ଗୀତ ବି ଭଲ ଗାଇ ପାରୁଛୁ କି ସବୁ କିଛି ହେଇପାରି ପାରୁଛୁ।
ଏଇଟା ଗୋଟେ ରାଇଟ୍ କଥା କହିଲ ଭାଇ। ଯଦି ଇଟା ରାଇଟ୍ କଥା କହିଲ। ଯଦି ଆମେ ହିନ୍ଦୀ ଡାଇଲଗ କହିଲେ ଟିକେ ବି ଭଲ ନାଇଁ ଲାଗତା।
ବିଜିଏମ୍ ଯଦି ଡାଇଲଗରେ ବିଜିଏମ୍ ଏଡ୍ ନାଇଁ ହେଲା ବେଲେ ଭଲ ନାଇଁ ଲାଗେ ଦର୍ଶକକୁ ବି ଭଲ ନାଇଁ ଲାଗେ।
ଆମେ ବିଜିଏମ୍ ଲାଗି ଏକା ବଢ଼ିଆ ସୁନ୍ଦର ଡାଇଲଗ କହିପାରସୁଁ।
ତାର ଟିକେ ତାର ବିଜିଏମ୍ ମାନେ ଏକା ବହୁତ ବଢ଼ିଆ ବଢ଼ିଆ ଲାଗ୍ସି ଆର୍ ଫିଲ୍ ଆଏସି।
ହଏ, ଆଉ ସେମାନେ ଗୋଟେ ବହୁତ ସୁନ୍ଦର ଫିଲ୍ ଦେସନ୍ ଆମକେ ବୋଲିକରି ଆମେ ପୁରା ଜୀବନ୍ତ ଆକ୍ଟିଂ କରିପାରସୁଁ। ନି ହେଲେ ଆମକେ ବହୁତ ଅସୁବିଧା ହେତା। ଦେଖ, ଫିଲ୍ମ ବଗେରା ଯାହା ଯେମିତି ବି ହଉ, ସେମାନେ ଗୋଟେ ଡାଇଲଗ 8 ଥର 10 ଥର ନି ହେଲେ କରି ଖେଲୁଛନ୍, କରି ଖେଲୁଛନ୍, ଯେନ୍ଟା ଭଲ ହେଲା ହେଟାକେ ଛାଡ଼ୁଛନ୍। କିନ୍ତୁ ଆମେ ଷ୍ଟେଜ୍କେ ଯାଇକରି ଗୋଟେ ଥରେ ପରଫର୍ମାନ୍ସ ଦଉଛୁଁ ଯେ ହେଟା ଦର୍ଶକ ମାନେ ଜାଣବା କଥା ନାଇଁ କି କେତେ କଷ୍ଟ।
ହଏ, ଆଉ ମୁଇଁ ଏତ୍କି କହିବାକେ ଚାହିଁବି ଯେ ଆମେ ଯେନ୍ ଗୀତ ଗାଇ ଦଉଛୁଁ, ଡାଇଲଗ୍ ଯାହା ବି କହୁଛୁ, କେନ୍ତା ମ୍ୟୁଜିକ୍ ବାଲାଙ୍କର ଫୁଲ୍ ସପୋର୍ଟ ଅଛି। ଆର୍ ମ୍ୟୁଜିକ୍ ବାଲାମାନଙ୍କୁ ମୁଇଁ ହାତ ଯୋଡ଼ିକରି thanks ଜଣାବି, କାଁ ଯେ ବୋଲେ ତାକର୍ ଲାଗି ଆମେ ସବୁ କିଛି।
ରାଇଟ୍ କଥା। ବହୁତ ବହୁତ ଧନ୍ୟବାଦ ଭାଇ, thank you. ଆମର ମ୍ୟୁଜିକ୍ ବାଲେ ମାନକେ ଏତେ ଭଲ ଭାବେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଯେତେ କହିଲେ ବି ନି ସରେ, ମ୍ୟୁଜିକ୍ ବାଲା ଆମକେ ଯେତେ ସପୋର୍ଟ କରୁଛନ୍ତି।
ତମକେ କେନ୍ତା ଲାଗୁଛି? ଆମେ ତମକେ ଏତ୍କି ଭଲ ପାଏସୁଁ ହୋ।
Same to you.
ହଏ, ଆମେ ତମର ଲାଗି, ତମେ ଆମର ଲାଗି, ଦର୍ଶକ ଲାଗି ଆମେ ସଭେ।
ଆଜ୍ଞା।
ଦେଖ ଦର୍ଶକ ବନ୍ଧୁ, ସମସ୍ତେ ଏନ୍ତା ଭଲ ପାଇବା ଦଉଥିଅନ୍ ଆଉ ଏନ୍ତା ଆମକେ ଆଗକେ ବଢ଼ାଅନ୍। ବହୁତ ବହୁତ ଧନ୍ୟବାଦ ଭାଇ ପ୍ରତି, thank you.